କାହିଁକି ଆସିଛ ମା?
ଦଶାନନ।
କିସ ବା ପ୍ରୟୋଜନ ମୋରେ?
କଣ ହୋଇଛି ରେ ବାବୁ? ତୁ ଏପରି କାନ୍ଦୁଛୁ କାହିଁକି?
ସବୁ ସରିଯାଇଛି ମା।
କଣ ହୋଇଛି ରେ ବାବୁ?
କି କହିବି ଜନନୀ, ସମ୍ପଦ ସରିଛି, କି କହିବି ଜନନୀ। ଯେଉଁଦିନ ମେଘନାଦ କୁମାର ମରିছিল, କି କହିବି ଜନନୀ। ମୋର ସବୁ ସରିଯାଇଛି ମା।
କଣ ହୋଇଛି ରେ ବାବୁ?
ଯେଉଁ ଇନ୍ଦ୍ରେ ବନ୍ଦୀ କରି ଆଣିଥିଲା ଏତେ, ସେ ପୁଣି ମାନବ ବାଣେ ବିନାଶ ହୋଇছিল, କି କହିବି ଜନନୀ। ଯେଉଁ ଜ୍ୟେଷ୍ଠ ପୁତ୍ର ମେଘନାଦ ସ୍ୱର୍ଗରେ ଦେବେନ୍ଦ୍ର ବାସବକୁ ଯୁଦ୍ଧରେ କରି ପରାଜୟ ହସ୍ତ ପଦ କରିଲ ବନ୍ଧନ ଆଣିଥିଲା ଲଙ୍କା ରାଇଜକୁ, ସେ ଆଉ ନାହିଁ ମା।
ସମସ୍ତ କଥା ଜାଣିଛି ରେ ବାବୁ।
ରାମାନୁଜ ଲକ୍ଷ୍ମଣ ତାକୁ ନିକୁମ୍ଭିଳା ମାର୍ଗେ ବିନାଶ କରି ଅନ୍ଧାର ଦିଶେ ସଂସାର, ଧିକ ଜୀବନ ମୋର। ସୁତ ଚିନ୍ତା ଶୋକ ଏବେ ସର୍ବାଙ୍ଗେ ଘାରିছিল, କି କହିବି ଜନନୀ। ଗୋଟି ଗୋଟି ପୁତ୍ର ରଖି ମାନେ ମୋ କୋଳ ଶୂନ୍ୟ କରି ଚାଲିଗଲେ ମା।
କଥା ଜାଣିଛି ରେ ବାବୁ।
କାହାକେ କହିବି ଏହା ଛିଡ଼ିଛି ମୋ ବିଂଶ। ତୁଷାର ଆଶାରେ ମୁଁ ଯେ ସିନ୍ଧୁ ପହଞ୍ଚୁଛି, କି କହିବି ଜନନୀ। ବୈଧବ ରମଣୀ ମାନଙ୍କର ଆକୁଳ ଚିତ୍କାର ମୁଁ ଆଉ ସହ୍ୟ କରିପାରୁନାହିଁ ମା। 18 ଗଣ୍ଡା ସନ୍ତତି ଆପନ 13 ସଦା। ଶିବ ବୋଲେ ହରାଇବ ଜୀବନ ଧରିଛି, କି କହିବି ଜନନୀ। ଗଣ୍ଡା ଗଣ୍ଡା କରି 18 ଗଣ୍ଡା ପୁତ୍ର ତାତି ମୋର କୋଳ ଶୂନ୍ୟ କରି ଚାଲିଗଲେ।
ଆହା, ତତେ କହିବା ପାଇଁ ଜଣେ ହେଲେ ପାଶେ କେହି ନାହିଁ ମା।
ଦଶାନନ।
ମୋର ପ୍ରତିଜ୍ଞା କଣ ଜାଣ ମା?
କଣ ରେ ବାବୁ?
ଏବାର ନିଜେ ଯିବି ରାମ ସୈନ୍ୟ ପରିବାପୁର। ଗୋଟି ଗୋଟି ବକ୍ର ଯୁବ ମର୍କଟ ଭଲ୍ଲୁକ ସହିତ ସହସ୍ର ବିନାଶରେ ଚିର ସଭ୍ୟ ରାମ ରାମାନୁଜ।
ଦଶାନନ, ସେଥିପାଇଁ ଉପାୟ ଅଛି ରେ ବାବୁ, ଶୁଣେ ରେ ବାବୁ।
କୁହ ଗୋ ଜନନୀ, କି ଉପାୟ ପାଞ୍ଚି ଅଛ ମନେ?
ଦଶାନନ।
କୁହ ମା।
ଶୁଣରେ ରାବଣ, ପାତାଳ ପୁରରେ ଅଛଇ ତୋର କୁମାର।
ମା!
ତୁ ପାରିଲେ ହୋଇବୁ ବିଜୟୀ, ଶୁଣରେ ମକର।
ଜନନୀ!
ଦଶାନନ, ତୋର ଗୋଟିଏ ପୁତ୍ର ଏ ପାତାଳ ପୁରରେ ଅଛି ରେ ବାବୁ।
ପାତାଳରେ ରହୁଅଛି ଏକ ପୁତ୍ର ମୋର?
ଆରେ।
ହେଲେ ସେ ସ୍ଥାନରେ କଣ କରେ ମା?
ମନ୍ତ୍ର ଯନ୍ତ୍ର ତନ୍ତ୍ର ଜାଣଇ ସମସ୍ତ।
ମା!
ଏ ଅଷ୍ଟାଙ୍ଗ ଲୟାଙ୍ଗ ଜାଣେ, ସର୍ବସିଦ୍ଧିର ଇନ୍ଦ୍ରଜାଲି ବିଦ୍ୟା ଇଙ୍ଗିତ ମାତ୍ରେ ବଖାଣେ।
ମା!
ଦଶାନନ।
ମା!
ତୋର ଯୋଉ ପୁତ୍ର ଅଛି ଏ ପାତାଳ ପୁରରେ, ସେ ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁ ବିଦ୍ୟାରେ ପରିପୂର୍ଣ୍ଣ ରେ ବାବୁ।
ହଁ। ହେଲେ ତାର ନାମ କଣ? ତାକୁ କିପରି ସ୍ମରଣ କରିବି, ଏ କଥା କହିଲ ନାହିଁ ତ ମା।
ମହିରାବଣ ତା ନାମ ମାତ୍ର ଲେଖି।
ମହିରାବଣ!
ପରେ ଯୋଗ ବଳେ ତିନିବାର ମନେ କରିଣ ସ୍ମରଣ, ଡାକିବୁ ଅତି
ମା!
ଦଶାନନ, ତୋର ଯୋଉ ପୁତ୍ର ଅଛି ଏ ପାତାଳ ପୁରରେ, ତାର ନାମ ହେଉଛି ମହିରାବଣ।
କହ ମା। ମହିରାବଣ!
ତାରି ନାମକୁ ଏ ଭୂମି ପାଖରେ ଲେଖି ଆତ କଣ୍ଠରେ ଡାକିଲେ ଶୁଣିବ ତ ଡାକ।
ହେଲେ ମିଥ୍ୟା କଥା କହୁନାହୁଁ ତ ମା?
ନା ରେ ବାବୁ, ମିଥ୍ୟା କହିବି କାହିଁକି?
ସେ କଣ ଏତେ ବଡ ଦୁଃଖରୁ ମତେ ଉଦ୍ଧାର କରିପାରିବ?
ଉଦ୍ଧାର କରିବ ରେ ବାବୁ, ଉଦ୍ଧାର କରିବ।
ଯାଅ ଗୋ ଜନନୀ ଶୟନ କକ୍ଷକୁ, ତମ ଆଦେଶ ଅନୁଯାୟୀ ତମ ବାକ୍ୟ ଅକ୍ଷରେ ଅକ୍ଷରେ କରିବି ପାଳନ।
ଯାଉଛି ରେ।
ଯାଅ। ପାତାଳ ନରେଶ ରାବଣ ନନ୍ଦନ ମହିରାବଣ। ହଁ, ମାଙ୍କ କହିବା ଅନୁଯାୟୀ ଭୂମି ପରେ ଲେଖି ପୁତ୍ର ରାମ। ପୁତ୍ର ମହି, ପୁତ୍ର ମହି, କାହିଁ ଅଛୁ ବାପ ମହି, ଆସରେ ମୋର ପାଶରେ। କାହିଁ ଅଛୁ ବାପ ମହି, ଆସରେ ମୋର ପାଶରେ।
ବିପଦ ପଡ଼ିଛି ତୋର ପିତା ଲଙ୍କା ଦଶା ନାମେ। ପାରି ମାତା ଦୋଷ, ତତେ ମୁଁ ପାତାଳ ପୁରୀରୁ କରୁଛି ଆହ୍ୱାନ। ଶୁଣି ପିତାର ମର୍ମସ୍ପର୍ଶୀ ବାକ୍ୟ, ପରିତ୍ୟାଗ କରି ତୋର ସେଇ ପାତାଳ ସାମ୍ରାଜ୍ୟ, ଛୁଟି ଆସି ମୋର ଲଙ୍କା କଟକକୁ। ବିପଦ ସଂକୁଳ ପିତା ଦଶାନନକୁ ଏ ବିପଦରୁ ଉଦ୍ଧାର କର। ଆସ ପୁତ୍ର ବହୁ।